Hello students, welcome to SR Education. ଆଜି ଆମେ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଦେଖ, କ୍ୱେଶ୍ଚିନ୍ କ'ଣ ଅଛି? 20 ଜଣ ଲୋକଙ୍କର 28 ଦିନର ଖାଦ୍ୟ ଥିଲା। ସେମାନେ 8 ଦିନ ଖାଇବା ପରେ ସେମାନଙ୍କ ସାଙ୍ଗରେ ଆଉ କେତେ ଜଣ ଲୋକ ଆସି ମିଶିବାରୁ ଉକ୍ତ ଖାଦ୍ୟକୁ 16 ଦିନରେ ଖାଇଦେଲେ? ତେବେ ସେମାନଙ୍କ ସହ ଆଉ କେତେ ଜଣ ମିଶିଥିଲେ? ତ କହିଲା କ'ଣ, 20 ଜଣ ଲୋକଙ୍କର 28 ଦିନର ଖାଦ୍ୟ ଥିଲା। ତା କହିବା କଥା କ'ଣ, 20 ଜଣ ଲୋକଙ୍କ ପାଇଁ 28 ଦିନର ଖାଦ୍ୟ ଥିଲା, 28 ଦିନର ଖାଦ୍ୟ ଟୋଟାଲ୍ ଥିଲା। ସେମାନେ 8 ଦିନ ଖାଇ ଦେଇଛନ୍ତି। ତ 8 ଦିନ ଖାଇଦେଲା ପରେ ସେମାନଙ୍କ ସହିତ ଆଉ କେତେ ଜଣ ମିଶିଲେ ଉକ୍ତ ଖାଦ୍ୟକୁ, ଯଦି ବଳିଲା ଖାଇବେ ତାକୁ 16 ଦିନରେ। ତ ତାକୁ କେମିତି ଲେଖିବା ଦେଖ, କେଉଁଭଳି ଲେଖିବା? ତ ଦେଖ, 20 ଜଣ ଲୋକଙ୍କର ଖାଦ୍ୟ ଥିଲା 28 ଦିନର, ସେମାନେ 8 ଦିନ ଖାଇ ଦେଇଛନ୍ତି, ଅର୍ଥାତ୍ କେତେ ଦିନର ଖାଦ୍ୟ ଅଛି? 20 ଦିନର। ତ ତାପରେ କ'ଣ ଲେଖିବା ଦେଖ, 20 ଦିନର ଖାଦ୍ୟ କେତେ ଜଣଙ୍କର? 20 ଜଣଙ୍କର 20 ଦିନର ଖାଦ୍ୟ ଅଛି। ପ୍ରଥମ କହିଲା 20 ଜଣ ଲୋକଙ୍କ ପାଇଁ 28 ଦିନର ଖାଦ୍ୟ ଥିଲା, 8 ଦିନ ଖାଇ ଦେଇଛନ୍ତି, ଅର୍ଥାତ୍ 20 ଜଣଙ୍କର 20 ଦିନ ପାଇଁ ଅଛି। ତ ଏକ ଦିନର ଖାଦ୍ୟ କେତେ ଜଣଙ୍କ ପାଇଁ ହେବ? ଗୋଟେ ଦିନ ପାଇଁ କେତେ ଜଣ ଖାଇପାରିବେ? ସେତିକ 20 ଜଣ ଖାଉଛନ୍ତି 20 ଦିନରେ, ମାନେ ଜଣେ ଖାଇବ 20 20 ଦୁଣ 20କୁ 20 ଗୁଣିଲେ 400 ଜଣଙ୍କର ଖାଦ୍ୟ ଜଣେ ରହିଲା ଗୋଟେ ଦିନ ପାଇଁ। 20 ଦିନରେ ଅଛି 20 ଜଣଙ୍କର, ଗୋଟେ ଦିନ ପାଇଁ ସେଇତ କେତେ ଜଣ ଖାଇବେ? 400 ଜଣ। ତ ଏ କହିଲା 16 ଦିନରେ ଖାଦ୍ୟ, ତାହେଲେ 16 ଦିନରେ ଖାଇବେ କେତେ ଜଣ? 400 ହରଣ 16 ମାନେ 25 ଜଣଙ୍କର। ତାହେଲେ କେତେ ଜଣ ସେ କହିଲା କେତେ ଜଣ ଖାଇବେ? 25 ଜଣ। ସେମାନେ ସବୁ ମିଶିଲେ ତାହେଲେ ଥିଲେ 20 ଜଣ, ମିଶିଲେ ତାହେଲେ କେତେ ଜଣ? 5 ଜଣ। ଅତଏବ ସେମାନେ ସବୁ ଆଉ 5 ଜଣ ମିଶିଗଲେ।